ଅଭିନେତ୍ରୀ ଦୀପା ସାହୁଙ୍କର ପରଲୋକ। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପାଙ୍କ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବାର ଖବର ଆସି ପହଞ୍ଚିଛି। ଦୀପାଙ୍କ ମୃତ୍ୟୁ ନେଇ ତାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ସୂଚନା ଦେଇଛନ୍ତି। ଗତ କିଛି ବର୍ଷ ଧରି ଦୀପା କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଗତ ମାସରେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ଓ ପରେ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 90 ଦଶକର ଶେଷ ଭାଗ ଓ 2000 ବା ଟ୍ୱେଣ୍ଟିଜ୍ର ଫାଷ୍ଟ ହାଫ୍ରେ ଓଡ଼ିଆ ଆଲବମ୍ ଜଗତରେ ବେଶ୍ ଜଣାଶୁଣା ଚେହେରା ଥିଲେ ଦୀପା ସାହୁ। ଏକାଧିକ ଓଡ଼ିଆ ଆଲବମରେ ସେ ନଜର ଆସିଛନ୍ତି। କିଛି ଟିଭି ସିରିଏଲ ଓ କିଛି ଓଡ଼ିଆ ଚଳଚ୍ଚିତ୍ର ବି ସେ ଅଭିନୟ କରିଛନ୍ତି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଜଣାଶୁଣା ଆଲବମ ଅଭିନେତ୍ରୀ ଦୀପା ସାହୁଙ୍କର ପରଲୋକ। କ୍ୟାନ୍ସରରେ ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କ୍ୟାନ୍ସରରେ ପୀଡ଼ିତ ଥିବା ଦୀପା ସାହୁ ଗତ ମାସରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ କିଛି ଦିନ ଚିକିତ୍ସିତ ହୋଇଥିଲେ ଏବଂ ପରେ ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚିଛି, ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦୀପା ସାହୁ। ଦୀପାଙ୍କ ମୃତ୍ୟୁ ନେଇ ତାଙ୍କ ସ୍ୱାମୀ ମନୀନ୍ଦ୍ର ଦତ୍ତ ସୂଚନା ଦେଇଛନ୍ତି। ଗତ କିଛି ବର୍ଷ ଧରି ଦୀପା ସାହୁ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗତ ମାସରେ ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ ଏବଂ କିଛି ଦିନ ପରେ ସେ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ। ଏବଂ ଆଜି ଯେଉଁ ଖବର ଆସି ପହଞ୍ଚୁଛି, ଓଡ଼ିଆ ଆଲବମ ଜଗତର ଜଣାଶୁଣା ଚେହେରା, ଇୟର୍ଲି ଟ୍ୱେଣ୍ଟିଜ୍ ଏବଂ ଲେଟ୍ ନାଇଣ୍ଟିଜ୍ରେ ଓଡ଼ିଆ ଆଲବମ ଜଗତରେ ବେଶ ନାଁ କମାଇଥିଲେ ଦୀପା ସାହୁ। ଅନେକ ଆଲବମରେ ଅଭିନୟ କରିବା ସହିତ ସେ କିଛି ସିରିଏଲରେ ଅଭିନୟ କରିଥିଲେ, ଓଡ଼ିଆ ଧାରାବାହିକ, ତା ସହିତ କିଛି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଥିଲେ ଦୀପା ସାହୁ। ତେବେ ବେଶ କିଛି ବର୍ଷ ଧରି କ୍ୟାନ୍ସର ସହିତ ଲଢ଼ିବା ପରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଦୀପା ସାହୁଙ୍କର ପରଲୋକ ଖବର ଆସି ପହଞ୍ଚୁଛି, ପ୍ରଥମେ ତ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ହଁ, ସେ ତ ବହୁତ ଦିନ ଅସୁସ୍ଥ ଥିଲେ। ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ପ୍ରାୟ 6 ମାସ କି ବର୍ଷେ ତଳେ ତାଙ୍କର ଡାଇଗ୍ନୋସିସ୍ ହେଲା ଯେ ସିଏ କ୍ୟାନ୍ସରରେ ଥିଲେ ବୋଲି। ସେ କାହାକୁ କହିନଥିଲେ। ଆମେ ଜଷ୍ଟ ମାସେ ତଳେ ଜାଣିଲୁ ଏବଂ ଗୋଟେ ଗ୍ରୁପ କରିକି ଆମେ ସମସ୍ତେ ଚେଷ୍ଟା କଲୁ କେମିତି ତାକୁ ସାହାଯ୍ୟ କରିବୁ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରୁ ତାକୁ ଏମ୍ସକୁ ନିଆଗଲା, ତାପରେ ଏମ୍ସରୁ ସ୍ପର୍ଶକୁ ଅଣାଗଲା। ଅନଫର୍ଚୁନେଟଲି ଆଜି ସେ ଚାଲିଗଲେ। କଷ୍ଟ ସବୁଠୁ ଲାଗୁଛି ଯେ ବହୁତ ୟଙ୍ଗ ଏଜରେ ତାର ଏସବୁ ହେଲା, ମାନେ ଛୋଟ ଝିଅଟେ ଆଉ ଏଜ ବହୁତ କମ ଥିଲା। ତେଣୁ କଣ କରାଯିବ, ଭାରି ଖରାପ ଲାଗୁଛି।
ମ୍ୟାଡାମ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ଦୀପାଙ୍କ ସହିତ କେବେଠାରୁ ପରିଚିତ ଥିଲେ? ଦୀପାଙ୍କ ସହିତ କିଛି ଏଭଳି ମୋମେଣ୍ଟ ଆପଣ ସେୟାର କରିଛନ୍ତି ଯାହାକି ଆମ ଭିଉର୍ସଙ୍କ ସହିତ ସେୟାର କରିବାକୁ ଚାହିଁବେ?
ଆକ୍ଚୁଆଲି ଦୀପାକୁ ମୁଁ ପ୍ରାୟ ମୂଳରୁ ହିଁ ଜାଣିଥିଲି, ଯେବେ ତାର କରିୟର ସେ ଆରମ୍ଭ କରିଥିଲା, କାରଣ ସେ ଆଲବମ ବହୁତ କରୁଥିଲା। ଆଉ ଯେହେତୁ ମୋ ହଜବେଣ୍ଡ ଜଣେ ଆଲବମ ଡିରେକ୍ଟର ଥିଲେ, ତେଣୁ ମୁଁ ମାନେ ସବୁବେଳେ ତା ସଂସ୍ପର୍ଶରେ ମୁଁ ଆସୁଥିଲି। ତା ସାଙ୍ଗେ ଗୋଟେ ଫିଲ୍ମ ବି କରିଥିଲି ମୁଁ, ସୁନା ଚଢେଇ ରୂପା ଚଢେଇ, ଆଉ ଗୋଟେ ସିରିଏଲ ବି ଉତ୍ତରଦାୟୀ ବୋଧେ ସେ କରୁଥିଲା ମୋ ସାଙ୍ଗରେ। ଆଣ୍ଡ ଫର୍ଷ୍ଟ ଟାଇମ ମୁଁ ମାନେ ଦେଖିଲି ଯେତେବେଳେ ସେ ଆକ୍ଟିଂ କଲା, ମୁଁ ତାକୁ କହିଥିଲି ଯେ ତୁ ବହୁତ ଭଲ ଆକ୍ଟିଂ କରୁଛୁ ଆଉ ତୁ ଆଲବମ ଛାଡିକି why don't you try in acting? ଆଉ ତାପରେ ବି ସେ ମୋ କଥା ଶୁଣିକି ଆକ୍ଟିଂ ସେ ଆରମ୍ଭ କରିଥିଲେ ଏବଂ ପରେ ଆମେ ଜାଣିପାରିଲୁ ଯେ she is a fantastic artist also. ବହୁତ ଭଲ ଆକ୍ଟିଂ କଲା ଆଉ ସେଥିପାଇଁ ବହୁତ ଆଗକୁ ବି ସେ ଗଲା ଆକ୍ଟିଂରେ।
ମ୍ୟାଡାମ ମହାନ୍ତି, ଯଦିଓ ଫିଲ୍ମରେ କିଛି ଅଭିନୟ କରିଛନ୍ତି, କିଛି ଓଡ଼ିଆ ଚଳଚ୍ଚିତ୍ର, କିଛି ଓଡ଼ିଆ ସିରିଏଲରେ, କିନ୍ତୁ ଆଲବମ ଜଗତର କୁଇନ୍ ଭାବେ ଜଣାଶୁଣା ଥିଲା ଦୀପା ସାହୁ, ଜଣାଶୁଣା ଥିଲେ। ତ ଆପଣଙ୍କୁ କିଛି ମନେ ଅଛି ଯେଉଁ ଆଲବମ କିଛି ସେ ଅଭିନୟ କରିଛନ୍ତି, ତାହା ଭିତରୁ କେଉଁ ଆଲବମ ଆପଣଙ୍କୁ ଅଧିକ ପ୍ରଭାବିତ କରିଥିଲା ଦୀପା ସାହୁଙ୍କର?
ୟେସ୍। ଗୁଡ଼ାଏ ଖଣ୍ଡେ ତାର ହିଟ୍ସ ଅଛି। ଆଉ ପ୍ରଥମ ଯଦି ମାନେ ଆଲବମ କୁଇନ୍ କୁହାଯାଏ, ତାହେଲେ ଦୀପାକୁ ହିଁ କୁହାଯିବ, କାରଣ ସେତେବେଳେ ନୂଆ ନୂଆ ଆଲବମ ଆରମ୍ଭ ହଉଥିଲା ଆଉ ଦୀପା ସେତେବେଳେ ହିଁ ସମସ୍ତଙ୍କ ମାନେ ମନରେ ଛାଇ ଯାଇଥିଲା। ଏକ୍ଜାକ୍ଟଲି ଆଲବମର ନାଁ ଗୁଡା ମୁଁ କହିପାରିବିନି, but most of the hit ତାରି ଥିଲା। ଆଉ ପ୍ରଥମେ ଯଦି ଆଲବମ ମାନେ କିଏ ଯଦି ମାନେ ରୁଲ କରୁଥିଲା ଫିମେଲରେ, ସେ ଦୀପା ହିଁ କରୁଥିଲା।
ଆପଣଙ୍କଠାରୁ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେବେ ଶେଷ ଥର ପାଇଁ ଆପଣ ଦୀପାଙ୍କ ସହିତ କଥା ହୋଇଥିଲେ ଏବଂ ସେତେବେଳେ କଣ ଆଲୋଚନା କରିଥିଲେ ଯେ କେଉଁଥିରେ ଅଭିନୟ କରିବେ?
କଥା ତ ହେଇଥିଲି ଏଇ ଜଷ୍ଟ ତା ଦେହ ଯେତେବେଳେ ଖରାପ ମୁଁ ଶୁଣିଲି, ତାପରେ ମୁଁ ତିନି ଚାରି ଥର ତାକୁ ଫୋନରେ ହିଁ ମୁଁ କରିଥିଲି ସେତେବେଳେ ସେ ଆକ୍ଚୁଆଲି ମତେ କହିନଥିଲା ସେ ଏତେ ସିରିୟସ ଥିଲା ବୋଲି। ତ ସେ କହିଲା ଯେ ଅପା, ମୁଁ ଭଲ ହେଇଯିବି, ଟ୍ରିଟମେଣ୍ଟ ଚାଲିଛି, ଟାଟା ମେମୋରିଆଲକୁ ମୁଁ ଯାଉଛି, ବର୍ଷେ ହବ। ତାପରେ ହିଁ ଆମେ ସମସ୍ତେ ଜାଣିଲୁ ଯେ ଆକ୍ଚୁଆଲି ତାର ମାନେ ଏତେ ବଡ ଗୋଟେ ରୋଗ ମାନେ ତାକୁ ଇଏ କରିଛି ବୋଲି, ଆଟାକ୍ କରିଛି ବୋଲି, and she was under treatment. So after that only ମାନେ ଆମେ ଜାଣିଲୁ ଯେ ସେ ଏତେ serious and we all decided to help her out.
ଯେତେବେଳେ ଆପଣ ଜାଣିଲେ ଦୀପା ସାହୁଙ୍କୁ କ୍ୟାନ୍ସର ହୋଇଛି ବା କ୍ୟାନ୍ସର ସହିତ ସେ ଲଢୁଛନ୍ତି, ସେତେବେଳେ କେଉଁ ଷ୍ଟେଜରେ ଥିଲେ ସେ? ଏନେଇ ଆପଣଙ୍କୁ କିଛି କହିଛନ୍ତି, ଆପଣଙ୍କ ସହିତ କିଛି ସେୟାର କରିଛନ୍ତି?
ଷ୍ଟେଜଟା ତ ଆକ୍ଚୁଆଲି ଏମିତି ଓପନଲି ମାନେ ପଚାରି ହୁଏନି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ, because ଆମେ ବାହାରୁ ଯେତେବେଳେ ଜାଣିଲୁ ଯେ ସେ ବହୁତ ସିରିୟସ ଅଛି, ତାପରେ ଗୋଟେ ରୋଗୀକୁ କଣ ପଚାରି ହବ ଯେ କୋଉ ଷ୍ଟେଜ? ସେ ଜାଣିଲେ ବି ଆମେ କଣ ତାକୁ କହିବା ଠିକ ହବ?
ଯେହେତୁ ଆପଣ କ୍ଲୋଜ ଥିଲେ, କେବେ ଆଲୋଚନା କରିଥିବେ ଯେ କେତେ ଦିନ ଧରି କ୍ୟାନ୍ସରରେ ଆପଣ ପୀଡ଼ିତ ଥିଲେ, କଣ?
ସେଟା ତ ମୁଁ ହଁ, ସିଏ ମତେ କହିଲା ଯେ ମତେ ବର୍ଷେ ହବ ମୁଁ ଅଣ୍ଡର ଟ୍ରିଟମେଣ୍ଟ ଅଛି ଆଉ ମୁଁ ଟାଟା ମୁମ୍ବାଇ ଟାଟା ହସ୍ପିଟାଲରେ ମୁଁ ଯାଉଛି ଇଏ କରିବା ପାଇଁ, ଟ୍ରିଟମେଣ୍ଟ ହେବା ପାଇଁ।
ହଁ।
ବଟ୍ ସେ ଆକ୍ଚୁଆଲି ଡିସକ୍ଲୋଜ କରିନଥିଲା ଆମକୁ। ମୁଁ ଜାଣିବା ମାତ୍ରେ ଆମେ ତାପରେ ତା ସାଙ୍ଗେ କଣ୍ଟାକ୍ଟ କଲୁ ଆଉ ଥରେ।
ମ୍ୟାଡାମ ମହାନ୍ତି, ଶେଷ ରିଆକ୍ସନ ଆପଣଙ୍କଠୁ ନେବାକୁ ଚାହୁଁଛି ଯେ ଆପଣ ଦୀପାଙ୍କୁ କେଉଁଭଳି ମନେ ରଖିବେ, କାରଣ ଆପଣ ଯେହେତୁ ବହୁତ କ୍ଲୋଜ ଥିଲେ ତାଙ୍କର ଏବଂ କିଛି ଆଲବମରେ ମଧ୍ୟ ସେ ଅଭିନୟ କରିଛନ୍ତି, ଅନେକ ଆଲବମରେ, କିଛି ଓଡ଼ିଆ ଚଳଚ୍ଚିତ୍ର, କିଛି ଓଡ଼ିଆ ସିରିଏଲ। ଆପଣ ଜଣେ ଭଲ ଅଭିନେତ୍ରୀ ଭାବେ ମନେ ପକେଇବେ, ଭଲ ମଣିଷ ଭାବେ ମନେ ପକେଇବେ, ନା କମ ସମୟରେ ଅଧିକ ସଫଳତା ସାଉଁଟିଥିବା ଜଣେ ଅଭିନେତ୍ରୀ ହିସାବରେ ମନେ ରଖିବେ?
ଦେଖନ୍ତୁ, ଟୁ ବି ଭେରି ଫ୍ରାଙ୍କ, ମୁଁ ତା ସାଙ୍ଗରେ ବହୁତ କ୍ଲୋଜ ତ କେବେ ବି ନଥିଲି, କାରଣ ମାନେ just I am an actress, she is also an actress.
ଆଚ୍ଛା,
ମୁଁ ତାର ଏଜ ଗ୍ରୁପର ବି ନୁହଁ କି I did not belong to the album industry.
Okay,
But yes, ଏମିତି ଯେମିତି ବହୁତ ମାନେ ଆକ୍ଟର ମାନଙ୍କୁ ମୁଁ ଜାଣିଛି, ତାକୁ ବି ଜାଣିଥିଲି। ସମସ୍ତଙ୍କୁ ମୁଁ ଭଲ ପାଇବାକୁ ଚେଷ୍ଟା କରେ, ତେଣୁ ତାକୁ ବି ମୁଁ ଭଲ ପାଉଥିଲି। I will ସେ କି ମାନେ ଆଲବମରେ ପ୍ରଥମ ଯଦି କିଏ ଆସିକି ତା ମାନେ ଫେମ୍ ପାଇଲା କି ବହୁତ ହୃଦୟ ସେ ଜିତି ପାରିଲା, ସେ ଥିଲା ଦୀପା ସାହୁ।
ବିଲକୁଲ, ଅନେକ ହୃଦୟ ଜିତିଛନ୍ତି, ଅନେକ ଓଡ଼ିଆ ଦର୍ଶକଙ୍କୁ ସେ ମତୁଆଲା କରିଛନ୍ତି ନିଜ ଅଭିନୟ ଯାଦୁରେ ଏବଂ ଆଲବମ ଜଗତର କୁଇନ୍ ଭାବେ ଜଣାଶୁଣା ମଧ୍ୟ ଦୀପା ସାହୁ ଆଜି ତାଙ୍କର ପରଲୋକ ହୋଇଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ମହାନ୍ତି, ଓଡ଼ିଆ ଅଭିନେତ୍ରୀ, ଆମ ସହିତ ଏନେଇ ଆଲୋଚନା କରୁଥିଲେ। ଲେଟ୍ 90s ଏବଂ ଏର୍ଲି 20sରେ ଓଡ଼ିଆ ଆଲବମ ଜଗତରେ ବେଶ ଚର୍ଚ୍ଚିତ ଚେହେରା ଥିଲେ ଦୀପା ସାହୁ ଏବଂ ଓଡ଼ିଆ ଆଲବମ ଜଗତର କୁଇନ୍ ଭାବେ ପରିଚିତ ଥିଲେ ଦୀପା ସାହୁ। ପରେ ପରେ କିଛି ଓଡ଼ିଆ ସିରିଏଲ ସହିତ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଦୀପା ସାହୁ। କିନ୍ତୁ ଗତ କିଛି ବର୍ଷ ଧରି ଯେହେତୁ କ୍ୟାନ୍ସରରେ ପୀଡ଼ିତ ଥିଲେ, ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ସେ ଅଭିନୟ ଜଗତରୁ ଦୂରେଇ ରହିଥିଲେ। ତ ଆଜି ଯାହା ଖବର ଆସି ପହଞ୍ଚୁଛି, କ୍ୟାନ୍ସର ସହିତ ଲଢ଼େଇ ଅବସ୍ଥାରେ, ଅର୍ଥାତ୍ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ବା ପରଲୋକ ହୋଇଛି। ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ରିପୋର୍ଟର ନିରଞ୍ଜନ ରେଡ୍ଡି ଅଛନ୍ତି। ନିରଞ୍ଜନ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଦୀପା ସାହୁଙ୍କର ଯେଉଁ ମୃତ୍ୟୁ ଖବର ଆସି ପହଞ୍ଚୁଛି, ଅନ୍ତ୍ୟେଷ୍ଟିକ୍ରିୟା କେଉଁଭଳି କରାଯିବ, କଣ ସବୁ ବ୍ୟବସ୍ଥା ପରିବାର ତରଫରୁ କରାଯାଉଛି? ତ ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଉଛୁ ସେ ବଡ଼ ଖବର, ଦୀପା ସାହୁ ଓଡ଼ିଆ ଆଲବମ ଜଗତର ଜଣେ ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା, ଆଲବମ କୁଇନ୍ ଦୀପା ସାହୁଙ୍କର ଆଜି ମୃତ୍ୟୁ ହୋଇଛି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ପ୍ରାଣତ୍ୟାଗ କରିଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଯେ ଦୀପା ସାହୁଙ୍କର ପରଲୋକ, ବେଶ କିଛି ଓଡ଼ିଆ ଆଲବମରେ ସେ ଚର୍ଚ୍ଚିତ ଚେହେରା ଥିଲେ, ଅନେକ ଆଲବମରେ ନଜର ଆସିଛନ୍ତି, ତା ସହିତ କିଛି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି ଦୀପା ସାହୁ। ତା ସହିତ କିଛି ଓଡ଼ିଆ ସିରିଏଲରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି ଦୀପା ସାହୁ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ଦୀପା ସାହୁ। କ୍ୟାନ୍ସର ସହିତ ଦୀର୍ଘ ଦିନ ଧରି ଲଢ଼େଇ କରୁଥିଲେ ଏବଂ କିଛି ଦିନ ତଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରେ ପରେ ସେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କର ପତି, ତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ କଣ ରହିଛି?
ଅପୂର୍ବ, ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର କୁହନ୍ତୁ ବା ଓଡ଼ିଆ ଆଲବମ୍ ଜଗତର କୁଇନ୍ ଯିଏ ଦୀପା ସାହୁ, ଯାହାଙ୍କ ଠାରୁ ଇଏ ଆଲବମ୍ ଜଗତ ସୃଷ୍ଟି ହେଇଥିଲା, ଦୀପା ସାହୁ ଆଉ ନାହାନ୍ତି। କିଛି ସମୟ ପୂର୍ବରୁ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ଏକ ବେସରକାରୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 4ଟା 5 ମିନିଟରେ ତାଙ୍କର ଦେହାନ୍ତ ହୋଇଛି ବୋଲି ତାଙ୍କ ସ୍ୱାମୀ ଯିଏ ମନୀନ୍ଦ୍ରନାଥ ଦତ୍ତ ଓଟିଭିକୁ ସୂଚନା ଦେଇଛନ୍ତି ଏବଂ ତାଙ୍କର ଶେଷକୃତ୍ୟ ତାଙ୍କ ଜନ୍ମମାଟି ଢେଙ୍କାନାଳରେ କରାଯିବ। ଏସବୁର ଅଧିକ ଆଲୋଚନା କରିବା ଅପୂର୍ବ ଯିଏ ଅଛନ୍ତି, ଅଭିନେତ୍ରୀ ଏଲିନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଦୀପା ସାହୁ ଏବେ କିଛି ଦିନ ତଳେ ବିଜୟ ମହାନ୍ତି ବର୍ଷା ଷ୍ଟାଇଲ ଅଭିନେତା ମୃତ୍ୟୁବରଣ କରିଥିଲେ। ଏବେ ଦୀପା ସାହୁ ଯୋଉ ସଂଘର୍ଷ କରୁଥିଲେ, କରୋନା ଆକ୍ରାନ୍ତ ହେଇଥିଲେ, କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ, ସେ ଫେରି ପାରିଲେ ନାହିଁ, ଷ୍ଟ୍ରଗଲରେ ହାରିଗଲେ, କ'ଣ କହିବେ?
ବିଜୟ ସାର୍ଙ୍କ ସହିତ ଗୋଟେ ଏରାର ଏଣ୍ଡ ହେଇଥିଲା, ଅବସାଦ ଘଟିଥିଲା। ସିଏ ଜନ୍ମଦାତା ଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିର, ଦୀପା ସାହୁ ଥିଲେ ଜନ୍ମଦାତା ଆଲବମ୍ ଇଣ୍ଡଷ୍ଟ୍ରିର। ତେଣୁ ଆଲବମ୍ ଜଗତରେ ବି ଗୋଟେ ଅବସାଦ ଘଟିଛି ତାଙ୍କ ସହିତ। ତାଙ୍କଠୁ ଆଲବମ୍ ଆରମ୍ଭ ହୋଇଥିଲା। ଆମେ ସମସ୍ତେ କଣ୍ଟେମ୍ପୋରାରୀ ଥିଲୁ, ଆମେ ସବୁ ମିଶିକି କାମ କରୁଥିଲୁ। ଆମରି ମାନଙ୍କ ଭିତରୁ ଜଣେ ଆଜି ଆମକୁ ଛାଡ଼ିକି ଚାଲିଗଲେ, ବିଶ୍ୱାସ ହଉନି। ଦୀର୍ଘ ଦିନ ଧରି କର୍କଟ ରୋଗରେ ସେ ପୀଡ଼ିତ ଥିଲେ, ବହୁତ ଷ୍ଟ୍ରଗଲ୍ କରୁଥିଲେ ଆଉ ତାଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଥିଲା ଆଉ ସେ କେବେ ଆଶା କରିନଥିଲେ କି ସେ ଆଉ ରହିବେନି ବୋଲି। ଏବେ ବି 4-5 ଦିନ ତଳେ ବି ମୁଁ ତାଙ୍କ ସାଙ୍ଗେ ଫୋନରେ କଥା ହେଇଥିଲି। ମୁଁ ତାଙ୍କ ଘରକୁ ବି ଯେତେବେଳେ ଯାଇଥିଲି, ସେତେବେଳେ ସବୁବେଳେ ସେ ଆମକୁ କହି ଚାଲିଥିଲେ କି ମୁଁ ଭଲ ହେଇଯାଏ, ଆମେ ସମସ୍ତେ ମିଶିକି ପାର୍ଟି କରିବା। କିନ୍ତୁ ତାଙ୍କର ସେ ଇଚ୍ଛାଟା ଆଉ ପୂରଣ ହେଇପାରିଲାନି। ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଛୋଟ ଝିଅଟେ ବି ଅଛି ତାଙ୍କର, 10-12 ବର୍ଷର ଝିଅଟେ। ତାଙ୍କ ମାନେ ବହୁତ କଷ୍ଟ ହେଉଛି କି ସେ ଆମରି ମାନଙ୍କ ଭିତରୁ ଜଣେ ଆଉ ଆଜି ଆମ ପାଖରେ ନାହାନ୍ତି, ଭଗବାନଙ୍କ ପାଖରେ।
ମ୍ୟାଡ଼ାମ, ସେ କେତେ ଦିନ ଧରିକି କ୍ୟାନ୍ସରରେ ପୀଡ଼ିତ ଥିଲେ? କୋଉଠି କୋଉଠି ଚିକିତ୍ସା ତାଙ୍କର ଚାଲିଥିଲା? ଶେଷ ଅବସ୍ଥା କେମିତି ତାଙ୍କର ଥିଲା?
ତ ପ୍ରକୃତରେ 2.5 ବର୍ଷ ହେଲାଣି ସେ ପୀଡ଼ିତ ଥିଲେ, ବଟ୍ ତାଙ୍କର ଫାର୍ଷ୍ଟ ଷ୍ଟେଜ୍ ଯେତେବେଳେ ଡିଟେକ୍ଟ ହେଇଥିଲା, ସେ ଯାଇକି ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଇକି ଆସିଥିଲେ ଏବଂ ଭଲ ଥିଲେ। ତାପରେ ହଠାତ୍ ଏଇଟା ରିଟର୍ନ କଲା କରୋନା ଟାଇମ୍ ବୋଲି ସେ ଆଉଥରେ ସେଠିକି ଟ୍ରାଭେଲ୍ କରିକି ଯାଇପାରିଲେନି। ସେଠୁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ସେଠୁ ତାପରେ ଏମ୍ସକୁ ସିଫ୍ଟ କରାଯାଇଥିଲା। ଏମ୍ସ ଯେହେତୁ କୋଭିଡ ହସ୍ପିଟାଲ ହେଇଯାଇଛି, ତେଣୁ ଲାଷ୍ଟରେ ସ୍ପର୍ଶ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ କରାହେଉଥିଲା ଆଉ ସେ ରିକଭର ବି କରୁଥିଲେ। ବଟ୍ କାଲି ରାତିରୁ ହଠାତ୍ ତାଙ୍କ ଦେହଟା ବହୁତ ଖରାପ ହେଇଗଲା, ଅକ୍ସିଜେନ ଫଲ୍ କରିବାକୁ ଆରମ୍ଭ ହେଲା ଆଉ ଆଜି 4:02ରେ ସେ ଆମକୁ ଛାଡ଼ିକି ଚାଲିଗଲେ।
ଶେଷ କୃତ୍ୟ କ'ଣ କରିବା ପାଇଁ ଯୋଜନା ହେଇଛି ତାଙ୍କ ପରିବାର ତରଫରୁ? କୋଉଠି ତାଙ୍କର ଶେଷ କୃତ୍ୟ କରିବେ?
ଏପର୍ଯ୍ୟନ୍ତ କିଛି ସଠିକ ମିଳିନାହିଁ, କିନ୍ତୁ ଯେତେ ଦୂର ମୁଁ ଜାଣିଛି, ତାଙ୍କର ଗୋଟେ ଇଚ୍ଛା ଥିଲା ସବୁବେଳେ ଢେଙ୍କାନାଳର ଝିଅ ସିଏ, ତାଙ୍କ ମାଟିରେ ତାଙ୍କର ଶେଷ କାମ ହେବା ପାଇଁ। ତାଙ୍କ ମାଙ୍କର ବି ସେଇଠି ହେଇଥିଲା, ସେଇ ଜାଗାରେ ହେବା ପାଇଁ ଇଚ୍ଛା ଥିଲା। ତେଣୁ କ'ଣ ହେଉଛି ଆଗକୁ ଆମେ ଜଣେଇଦେବୁ।
ତ ପୂର୍ବ ଶୁଣୁଥିଲେ ଅଭିନେତ୍ରୀ ଏଲିନା ଯାହା ସୂଚନା ଦଉଥିଲେ କି ଯୋଉ ଦୀପା ସାହୁଠୁ ଆରମ୍ଭ ହେଇଥିଲା ଆଲବମ ଜଗତ, ସେ ଆଜି ନାହାନ୍ତି। ଆପଣ ଜାଣିଥିବେ ତାଙ୍କର ବେଷ୍ଟ ଯୋଉଟା କି ତୋର କୃଷ୍ଣଚୂଡ଼ ରଙ୍ଗର ନାଲି ଓଢ଼ଣୀ, ତାପରେ ଏମିତି ଏକଡ଼ା ଏକଡ଼ା ରା ରା ଏକଡ଼ା ରା ଯୋଉ ଆଲବମ ଶୁଣିଥିବେ ଯେ ଦୀପା ସାହୁ ଏଥିରେ ଭାଇ ଚର୍ଚ୍ଚିତ ଥିଲେ, ଭାଇ ହଟ୍ ଥିଲା ଏଇ ଗୀତ ଆଲବମ ଜଗତ। ତାପରେ ନାରୀ ଆଖିରେ ନିଆଁ ମଧ୍ୟ ସେ ଚଳଚ୍ଚିତ୍ର ପାଦ ଥାପିଥିଲେ, ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ନାରୀ ଆଖିରେ ନିଆଁରେ। ତାପରେ 6-7 ବର୍ଷ ହେଲାଣି ସିଏ ଚଳଚ୍ଚିତ୍ର ଜଗତରୁ, ଆଲବମ ଜଗତରୁ ଦୂରେଇ ଯାଇଥିଲେ ଏବଂ ଗତ 2.5ରୁ 3 ବର୍ଷ ହେଲା ସେ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ହେଲେ ବା କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ, ଫାଷ୍ଟ ଡିଟେକ୍ଟ ହେଇଥିଲା, ମୁମ୍ବାଇ ଯାଇକି ଚିକିତ୍ସା ହେଇଥିଲେ, ତାପରେ ସେ ଓଡ଼ିଶାକୁ ଫେରିଥିଲେ। ଓଡ଼ିଶାକୁ ଫେରିବା ପରେ ଯେତେବେଳେ ଯାହା ରିଟର୍ଣ୍ଣ କରିଥିଲା, ତାପରେ ସ୍ଥାନୀୟ ସରକାରୀ ହସ୍ପିଟାଲ ଯୋଉଟା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହୋଇଥିଲେ। ତାପରେ ଗୁରୁତର ହେବାରୁ ଭୁବନେଶ୍ୱର ଶହୀଦନଗର।
ଅନେକ ଓଡ଼ିଆ ଆଲବମର ଅଭିନୟ କରି ବେଶ ଚର୍ଚ୍ଚିତ ହୋଇଥିଲେ ଦୀପା ସାହୁ, ସଫଳତା ସାଉଁଟିଥିଲେ ଏବଂ ଦର୍ଶକଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ, ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଥିଲେ ଦୀପା ସାହୁ। କିନ୍ତୁ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଦୀର୍ଘ ଦିନ ଧରି କ୍ୟାନ୍ସର ସହିତ ଲଢ଼େଇ କରିବା ପରେ ଆଜି ଶେଷରେ ହାରିଯାଇଛନ୍ତି ଦୀପା ସାହୁ। କ୍ୟାନ୍ସର ଆଜି ତାଙ୍କୁ କବଳିତ କରିଛି। ତାଙ୍କ ସ୍ୱାମୀ ଯାହା ସୂଚନା ଦେଇଛନ୍ତି ଯେ ଦୀପା ସାହୁଙ୍କର ଦୀର୍ଘ ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ଦୀପା ସାହୁ ଓଡ଼ିଆ ଆଲବମ ଜଗତର କୁଇନ୍ ଥିଲେ ଏବଂ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ନିଜେ ଅଭିନୟ କରିଛନ୍ତି। ତା ସହିତ ଓଡ଼ିଆ ସିରିଏଲରେ ମଧ୍ୟ ନିଜର ଦମଦାର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଛି ଅପରାହ୍ନ 4ଟା 5 ମିନିଟରେ।